କେବଳ ମୁଁ ୱାଇଫ୍ କଥା କହୁନି, କର୍ମ କଥା କହୁନି। ଯେଉଁ ଭଳିଆ କର୍ମ କରିବ, ସେଇଭଳିଆ କର୍ମର ଫଳ ପାଇବ। ତ କୁହୁଡ଼ି କଥା କହିବି ଯଦି, ଯେ ସେଠି ଦେଖାଉଛି ଯେ ଡିଭୋର୍ସ ଯଦି ନେବାର ଥିଲା ବାହାହଉଥିଲ କାହିଁକି? ହଁ, ଏଠି ୱାଇଫରେ ଦେଖିଲେଣି ମୁଁ ଡିଭୋର୍ସ ନେବି, ତୁ ଡିଭୋର୍ସ ଦେ। ଇଏ ତ ପୁରା ମାନେ ଆଜ୍ଞା ଭାଇସ୍ ଭର୍ସା ହେଇଗଲା ପୁରା। ସେଠି କୁହୁଡ଼ିରେ କହିଲେଣି ଯେ ମୁଁ ଡିଭୋର୍ସ ଯଦି ନେବାର ଥିଲା ତାହେଲେ ବାହାହଉଥିଲ କାହିଁକି? ଏଠି ୱାଇଫରେ କହିଲେଣି ମୁଁ ଡିଭୋର୍ସ ନେବାକୁ ଚାହୁଁନି ଆଜ୍ଞା, ମୁଁ ସେମିତି ପଡ଼ିକି ରହିବାକୁ ଚାହୁଁଛି। ଇଏ ତ ପୁରା ଭାଇସ୍ ଭର୍ସା। ତ ମୁଁ ଭାବୁଛି ଓଡ଼ିଶା ଲୋକ ଦୁଇ ଦୁଇଟା ଫିଲ୍ମ ଦେଖନ୍ତୁ ଏବଂ ବିବେକ ଏବଂ ବିବେଚନାକୁ ପଚାରନ୍ତୁ। କିନ୍ତୁ ଏଇ ଚଳଚ୍ଚିତ୍ରଟି ଦେଖିବା ପରେ ସାରା ଓଡ଼ିଶାବାସୀ ଜାଣିପାରିବେ ଯେ ଗୋଟେ ନାରୀର ଚରିତ୍ର କେତେ କଷ୍ଟ, ଆଉ ସେ କଷ୍ଟଟାକୁ ସେ କହିପାରେନି ତାର। ସମସ୍ତେ ୱାଇଫ୍ ଚଳଚ୍ଚିତ୍ର ଦେଖିଲେ ମୁଁ ଭାବୁଛି ସମସ୍ତଙ୍କ ଆଖିରେ ଲୁହ ଆସିଯିବ। ପ୍ରଥମେ ତ ସାରା ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ନମସ୍କାର ଏବଂ ନୂତନ ବର୍ଷର ଶୁଭେଚ୍ଛା ଏବଂ ଶୁଭକାମନା। ନୂତନ ବର୍ଷରେ ଗୋଟେ ଜୀବନ୍ତ ଅଭିନୟ କରୁଥିବା ନାୟକ, ନାୟିକା, ପାର୍ଶ୍ୱ ଅଭିନେତ୍ରୀ, ଅଭିନେତା ସମସ୍ତେ ଅଛନ୍ତି ୱାଇଫରେ। ଆପଣ କାଇଣ୍ଡଲି ସମସ୍ତଙ୍କୁ, ମୁଁ ଓଡ଼ିଶାବାସୀଙ୍କୁ ନିବେଦନ ରଖୁଛି, ସମସ୍ତେ ୱାଇଫ୍ ଚଳଚ୍ଚିତ୍ର ଦେଖନ୍ତୁ। କାରଣ ସମସ୍ତଙ୍କ ମନରେ ଗୋଟେ ସବୁବେଳେ ଉଙ୍କି ମାରୁଛି ଯେ ମାନେ ମୋର ପ୍ରିୟ ସାନ ଭାଇ ପାପୁନ ଏବଂ ବର୍ଷା କାହିଁକି ସେମାନେ ଅଲଗା ହେଇଗଲେ। ୟାର ସତ କଥା କହିବାକୁ ଗଲେ, ଆପଣ ଜାଣିଛନ୍ତି ତ, କ୍ୟାମେରା ସମ୍ମୁଖରେ ମୁଁ ସବୁବେଳେ ସତ କହିବାକୁ ପସନ୍ଦ କରେ। ତେଣୁ ଏଇ ଚଳଚ୍ଚିତ୍ରଟି ଆପଣ ଦେଖନ୍ତୁ, ଦେଖିଲେ ସାରା ଓଡ଼ିଶାବାସୀ ଜାଣିପାରିବେ ଆକ୍ଚୁଆଲି ଘଟଣା କ'ଣ ଘଟିଥିଲା। ଆମେ ସବୁବେଳେ ଗୋଟେ ସାଇଡ଼୍ ଦେଖି ଚାଲୁ, ଗୋଟେ ସାଇଡ଼୍ ଆମେ ଦେଖି ଚାଲୁ ସବୁ, ମାନେ ସବୁ ସମସ୍ୟାରେ ଗୋଟେ ସାଇଡ଼୍ ଆମେ ଦେଖି ଚାଲୁ, ଆଉ ଗୋଟେ ସାଇଡ଼୍ ଦେଖିପାରୁନା। ହୁଏତ ଗଳ୍ପ ମାଧ୍ୟମରେ ହଉ, ମୁଁ ସବୁବେଳେ କୁହେ ଯେ ରିଏଲ୍ ଲାଇଫ୍ଟା ହେଉଛି ରିଏଲ୍ ଲାଇଫ୍ ଏବଂ ରିଏଲ୍ ଲାଇଫ୍ଟା ମଧ୍ୟ ରିଏଲ୍ ଲାଇଫ୍। ତ ଗୋଟେ ଜିନିଷ ଏଇଠି କହି ରଖିବି, ଆମ ସମାଜ ହେଉଛି ପୁରୁଷ କୈନ୍ଦ୍ରିକ ସମାଜ। ଆମ ସମାଜରେ ଯେତେ ମାନେ ଆପଣ ଯେତେ ନାରୀମାନେ ଯେତେ ସହିଷ୍ଣୁ ହେଲେ ବି ସବୁବେଳେ ପୁରୁଷ କୈନ୍ଦ୍ରିକ ସମାଜ ଯେହେତୁ ପୁରୁଷମାନଙ୍କୁ ପ୍ରାଧାନ୍ୟ ଦିଆ ହେଇ ଆସିଛି, କିନ୍ତୁ ନାରୀମାନଙ୍କୁ ସବୁବେଳେ ମାନେ ସବୁବେଳେ ସମସ୍ତଙ୍କ ପାଖରୁ କଟୁ କଥା ଶୁଣିବାକୁ ପଡ଼ିଛି। କିନ୍ତୁ ଏଇ ଚଳଚ୍ଚିତ୍ରଟି ଦେଖିବା ପରେ ସାରା ଓଡ଼ିଶାବାସୀ ଜାଣିପାରିବେ ଯେ ଗୋଟେ ନାରୀର ଚରିତ୍ର କେତେ କଷ୍ଟ, ଆଉ ସେ କଷ୍ଟଟାକୁ ସେ କହିପାରେନି ତାର। ସମସ୍ତେ ୱାଇଫ୍ ଚଳଚ୍ଚିତ୍ର ଦେଖିଲେ ମୁଁ ଭାବୁଛି ସମସ୍ତଙ୍କ ଆଖିରେ ଲୁହ ଆସିଯିବ।
ବା ଯେକୌଣସି କଥା ଆପଣ ଯେତେବେଳେ କାହାକୁ ବି କୁହନ୍ତୁ ତ ରୋକଠୋକ କୁହନ୍ତୁ, ମୁହଁରେ କୁହନ୍ତୁ ଆଉ ଡରନ୍ତିନି। ତ ବର୍ତ୍ତମାନ ବର୍ଷାଙ୍କ ଏଇ ଯେଉଁ ସିନେମାଟା ହେଇଛି, ବହୁତ ଜଣ କହୁଛନ୍ତି କି ତାଙ୍କ ରିଏଲ୍ ଘଟଣା, ତାଙ୍କ ନିଜସ୍ୱ ଘଟଣାକୁ ନେଇକି ୱାଇଫ୍ ସିନେମାଟା ହେଇଛି। ଏଇଟା କେତେ ଦୂର ଠିକ୍?
ମୁଁ ତ ଦେଖନ୍ତୁ, ସାରା ଓଡ଼ିଶାବାସୀଙ୍କୁ ଗୋଟେ କଥା କହି ରଖିବି ଯେ ୱାଇଫ୍ ଚଳଚ୍ଚିତ୍ରଟି ଯେଉଁଟା ସାମ୍ବାଦିକ ଭାଇ ଜଣେ ମୋତେ ପଚାରିଲେ ଯେ ଅପା ଯେତେବେଳେ ଯାହା କୁହନ୍ତି ବହୁତ ରୋକଠୋକ କୁହନ୍ତି ଏବଂ ରୋକଠୋକ କହିକି ମଧ୍ୟ ରୋକଠୋକ ଶୁଣିବାକୁ ମୋତେ ପଡ଼େ, କିନ୍ତୁ ସେଥିପାଇଁ ମୁଁ କେବେ ପଛକୁ ଘୁଞ୍ଚି ଯାଇନି। କିନ୍ତୁ ଏଇ ଚଳଚ୍ଚିତ୍ରଟି ଆପଣମାନେ ସମସ୍ତେ ଆସିକି ଦେଖନ୍ତୁ। ଦେଖିକି ସମସ୍ତେ ଯେଉଁଟା କହୁଛନ୍ତି, ସମସ୍ତଙ୍କର ଗୋଟେ ପ୍ରିୟ ଯୋଡ଼ି ଥିଲେ ପାପୁନ, ମାନେ ପାପୁନକୁ ଆପଣମାନେ କ'ଣ କହୁଥିବେ, ଅନୁଭବ, ଓକେ, ପାପୁନ ଏବଂ ବର୍ଷା। ଆପଣ ଚଳଚ୍ଚିତ୍ର ଦେଖନ୍ତୁ। ଚଳଚ୍ଚିତ୍ର ଦେଖିଲେ ଯଦି ଆପଣଙ୍କ ଭିତରେ ବିବେକ ବୋଲି କିଛି ଥିବ, ବିବେଚନା ବୋଲି କିଛି ଥିବ, ଆପଣଙ୍କୁ ବିଚାର ଶକ୍ତି କିଛି ଥିବ, ବୁଝିବାର ଶକ୍ତି କିଛି ଥିବ, ତାହେଲେ ଆପଣ ୱାଇଫ୍ ଚଳଚ୍ଚିତ୍ରରେ ସବୁ ବୁଝିଯିବେ ବୋଲି ମୁଁ ଆଶା ରଖୁଛି।
ଅପା, ଗୋଟେ ଜିନିଷ କଥା କି ବର୍ତ୍ତମାନ ଯେମିତିକି ବର୍ଷା ପ୍ରିୟଦର୍ଶିନୀଙ୍କ ନିଜ କାହାଣୀ ବୋଲିକି ତ ସମସ୍ତେ କୁହନ୍ତି, କିନ୍ତୁ ଏଇ ଜାଗାରେ ଦେଖିଲା ପରେ ବର୍ଷା ହେଉଛନ୍ତି ଗୋଟେ ଓଡ଼ିଶା କୁଇନ୍ ବୋଲି କୁହାଯାଏ। ତ ବର୍ତ୍ତମାନ ସିଏ ତାଙ୍କରି ଲାଇଫରେ ଏମିତି ଘଟିଯାଇଛି, ସମସ୍ତେ ନିଜ ନିଜ ଲାଇଫ୍ କଥା ଚିନ୍ତା କରୁଛନ୍ତି, ତ ତାଙ୍କ ଲାଇଫରେ କେମିତି କ'ଣ?
ନାଇଁ, ଦେଖନ୍ତୁ, ଓଡ଼ିଶା କୁଇନ୍ ନାଇଁ, Odisha queen, India queen, world କୁଇନ୍ର ଏଇଠି କଥା ନାହିଁ ଆଜ୍ଞା।
ଯେଉଁମାନେ ଲଭ୍ ମ୍ୟାରେଜ୍ କରୁଛନ୍ତି ବହୁତ।
ରାଣୀମାନଙ୍କର ବେଶୀ କଷ୍ଟ ତ ହେଉଛି, ମାନେ କୁଇନ୍ ମାନଙ୍କର କଥା ନୁହଁ। କଥା ହେଉଛି ଜଣେ ମହିଳା କିମ୍ବା ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ଝିଅ, ତାଙ୍କ ମନକୁ କେତେ କଷ୍ଟ ହେଇଛି ସେଇଟା ସମସ୍ତେ ବୁଝିପାରିବେନି ଆଜ୍ଞା। ସେଇଟା ବୁଝିବା ପାଇଁ ଟିକେ କଷ୍ଟ।
ତ ଜଣେ କେବଳ ଭଲ ଅଭିନେତ୍ରୀ ହେଇଗଲେ କିମ୍ବା ଜଣେ ଭଲ ନେତ୍ରୀ ହେଇଗଲେ ଯେ ତାଙ୍କର ସବୁ କିଛି ଠିକ୍ ଥିବ, ସେମିତି କିଛି କହିହେବନି। କାରଣ ଆମେ ସାମାନ୍ୟ ମଣିଷ ମାତ୍ର, ଆମେ ଭଗବାନ ନୁହନ୍ତି। ତେଣୁ ମୁଁ ଭାବୁଛି ୱାଇଫ୍ ସମସ୍ତେ ଦେଖନ୍ତୁ। ବର୍ଷା ତ ମୋତେ ଆଜି ସ୍ପେଶାଲ ଇନଭିଟେସନ୍ ଦେଇଥିଲେ ଦେଖିବା ପାଇଁ, ମୁଁ ଦେଖିଲି ଏବଂ ମୋତେ ଟିକେ ନିଜକୁ ମଧ୍ୟ ଖରାପ ଲାଗୁଛି ଆଉ କଷ୍ଟ ଲାଗୁଛି। ଗୋଟେ ଜିନିଷ ଦେଖିଲା ପରେ ମୋର ବିବେକ ଅଛି, ବିବେଚନା ଅଛି, ତ ମୁଁ ବୁଝିପାରୁଛି କଷ୍ଟଟା କ'ଣ।
ଗୋଟେ ଜିନିଷ, କେବଳ ହଜବେଣ୍ଡ ମାନେ ହିଁ କ'ଣ ୱାଇଫକୁ କଷ୍ଟ ଦିଅନ୍ତି? ୱାଇଫ ମାନେ କ'ଣ ହଜବେଣ୍ଡ ମାନଙ୍କୁ ଜମା କଷ୍ଟ ଦିଅନ୍ତିନି?
ଆଜ୍ଞା, କେତେବେଳେ ମୁଁ କହିଲି କେଉଁ ମିଡ଼ିଆ ପର୍ସନକୁ ଯେ ହଜବେଣ୍ଡ ମାନେ ୱାଇଫକୁ କଷ୍ଟ ଦିଅନ୍ତି ଆଉ ୱାଇଫ ମାନେ ହଜବେଣ୍ଡକୁ କଷ୍ଟ ଦିଅନ୍ତିନି ବୋଲି? ମୁଁ ଆଜ୍ଞା କହିସାରିଲିଣି ଯେ ଏଇଟା ହେଉଛି ପୁରୁଷ କୈନ୍ଦ୍ରିକ ସମାଜ। ଏଇଠି ନାରୀ ଯେତେ ଠିକ୍ କଲେ ବି ଲୋକ ସବୁବେଳେ ନାରୀକୁ ଦୋଷ ଦେବେ। ପୁରୁଷ ଭୁଲ କରୁଛି, କିନ୍ତୁ ପୁରୁଷ କୈନ୍ଦ୍ରିକ ସମାଜ ନା, ତ ପୁରୁଷକୁ ଟିକେ ଆଙ୍ଗୁଳି ଉଠେଇବାକୁ ଟିକେ ସେମାନେ ଦୁଇ ପାଦ ପଛକୁ ଘୁଞ୍ଚି ଯାଆନ୍ତି, ଆଉ ନାରୀକୁ ଆଙ୍ଗୁଳି ଉଠେଇବାକୁ ସାଙ୍ଗେ ସାଙ୍ଗେ ଆଙ୍ଗୁଳି କ'ଣ, ସାଙ୍ଗେ ସାଙ୍ଗେ ହାତଟା ଉଠେଇଦେବେ। ତ ତେଣୁ ଏଇଠି ପୁରୁଷ ଆଉ ଏ ପୁରୁଷ କୈନ୍ଦ୍ରିକ ସମାଜ ଯେଉଁଦିନ ହଟିବ, ତ ସେଇଦିନ ଆମେ ଜାଣିବୁ ଯେ କିଛି ଗୋଟେ ଘଟୁଛି କିମ୍ବା ଘଟିଲା। ତ ନାରୀମାନେ ଆଜିର ଦିନରେ ମୁଁ କହିବି ଯେ ସମସ୍ତେ ଯେଉଁଟା ଏଇ ୱାଇଫ୍ ଫିଲ୍ମରୁ ଆପଣ ଦେଖିବେ, ଆପଣ ନିଜେ ଷ୍ଟ୍ରଙ୍ଗ ହୁଅନ୍ତୁ, ଷ୍ଟ୍ରଙ୍ଗ ହେଇକି ସବୁବେଳେ ସବୁ ସିଚୁଏସନ୍କୁ ମୁକାବିଲା କରିବାକୁ ଚେଷ୍ଟା କରନ୍ତୁ, ତାହେଲେ ନିଶ୍ଚିତ ଜୀବନ ସୁଖମୟ ହେବ। ଆଉ ଯଦି ସିଧା ଆଙ୍ଗୁଳିରେ ଘିଅ ନ ଉଠୁଛି, ତାହେଲେ ଆଙ୍ଗୁଳିକୁ ବଙ୍କା କରନ୍ତୁ। ସେଥିପାଇଁ ଆମକୁ ଯେତେ ନାରୀମାନଙ୍କୁ ସଂଘର୍ଷ କରିବାକୁ ପଡ଼ିଲେ ପଛେ କରିବା, ପଛକୁ ହଟିବାର ନାହିଁ, ଡିଭୋର୍ସ ଦେବାର ନାହିଁ। ଡିଭୋର୍ସ ଯଦି ସେମାନେ ନେବେ, ତାହେଲେ ଡିଭୋର୍ସ ସେମାନେ ଆମକୁ ଦେବେ, ଆମେ ଡିଭୋର୍ସ କାହାକୁ ଦେବୁନି। ଆମେ ଆମ ଘରେ ଜବରଦସ୍ତ ରହିବୁ। ତେଣିକି ଆପଣଙ୍କର ଯାହା କରିବାର କଥା କରନ୍ତୁ।
ମାନେ ସମାଜକୁ କିଛି ମେସେଜ ମିଳିବ ଫିଲ୍ମର?
ନିଶ୍ଚିତ ସମାଜକୁ ପ୍ରତ୍ୟେକ ଫିଲ୍ମରେ, କେବଳ ମୁଁ ୱାଇଫ୍ କଥା କହୁନି, କର୍ମ କଥା କହୁନି, ଯେଉଁ ଭଳିଆ କର୍ମ କରିବ ସେଇଭଳିଆ କର୍ମର ଫଳ ପାଇବ। ତ କୁହୁଡ଼ି କଥା କହିବି ଯଦି, ଯେ ସେଠି ଦେଖାଉଛି ଯେ ଡିଭୋର୍ସ ଯଦି ନେବାର ଥିଲା ବାହାହଉଥିଲ କାହିଁକି? ହଁ, ଏଠି ୱାଇଫରେ ଦେଖିଲେଣି ମୁଁ ଡିଭୋର୍ସ ନେବି, ତୁ ଡିଭୋର୍ସ ଦେ। ଇଏ ତ ପୁରା ମାନେ ଆଜ୍ଞା ଭାଇସ୍ ଭର୍ସା ହେଇଗଲା ପୁରା। ସେଠି କୁହୁଡ଼ିରେ କହିଲେଣି ଯେ ମୁଁ ଡିଭୋର୍ସ ଯଦି ନେବାର ଥିଲା ତାହେଲେ ବାହାହଉଥିଲ କାହିଁକି? ଏଠି ୱାଇଫରେ କହିଲେଣି ମୁଁ ଡିଭୋର୍ସ ନେବାକୁ ଚାହୁଁନି ଆଜ୍ଞା, ମୁଁ ସେମିତି ପଡ଼ିକି ରହିବାକୁ ଚାହୁଁଛି। ଇଏ ତ ପୁରା ଭାଇସ୍ ଭର୍ସା। ତ ମୁଁ ଭାବୁଛି ଓଡ଼ିଶା ଲୋକ ଦୁଇ ଦୁଇଟା ଫିଲ୍ମ ଦେଖନ୍ତୁ ଏବଂ ବିବେକ ଏବଂ ବିବେଚନାକୁ ପଚାରନ୍ତୁ। ମଝିରେ ପରବ ମଧ୍ୟ ଗୋଟେ ଭଲ ଫିଲ୍ମ ରିଲିଜ୍ ହେଇଛି। ପରବ ମଧ୍ୟ ଆପଣଙ୍କର ସେଇଟା ତ ଗୋଟେ ମାନେ ଦେଖନ୍ତୁ, ସେଇଟା ତ ହେଉଛି ହଜବେଣ୍ଡ ୱାଇଫ୍ ବହୁତ ଭଲ ଅଛନ୍ତି, କିନ୍ତୁ ସେଇଠି ଗୋଟେ ଘଟଣା ହେଉଛି ଆପଣଙ୍କର ଆନ୍ଧ୍ରର ଏବଂ ଓଡ଼ିଶାର ଯେଉଁ ମାନେ ପରବକୁ ନେଇକି ଯେଉଁଟା ସୃଷ୍ଟି ହେଇଥିଲା, ପୁଣି ପରବରୁ ସେଇଟା ମଧ୍ୟ ସମାଧାନ ହେଇଥିଲା। କିନ୍ତୁ କୁହୁଡ଼ି ଏବଂ ୱାଇଫ୍ ଏଇ ଦୁଇଟାଙ୍କ ମୁଁ ଆଜ୍ଞା କହିବି, ଯଦି ହଲ୍କୁ ନ ଆସିପାରୁଛନ୍ତି ତାହେଲେ ନେଟଫ୍ଲିକ୍ସରେ ଦେଖନ୍ତୁ। ଏ ଦୁଇଟାଙ୍କୁ ଆପଣ ଦେଖିକି ରାତିରେ ବସିକି ବିବେକ ଆଉ ବିବେକକୁ ପଚାରିବେ, ଆତ୍ମାକୁ ପଚାରିବେ ଯେ କ'ଣ ଘଟିଛି। ଆପଣଙ୍କ ବିବେକ ଆଉ ଆତ୍ମା କହିଦେବ ଯେ ଆକ୍ଚୁଆଲି କ'ଣ ଘଟିଛି। ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।